ଆଲୋକ ତ ପୁରା ଷ୍ଟାର୍ଟ ବି କରିଦେଲାଣି। ଆଲୋକ ଦେଖେ।
Hi guys.
Finally guys, ଦେଖନ୍ତୁ ଏବେ ଆମ ବେଡ଼ାରେ। ଆଉ ଏଇଟା ଦେଖନ୍ତୁ, ଏଇଟା ଆମ ହେଉଛି ଧାନ ଚାଷ। ହ୍ୟାଲୋ ଗାଇସ୍, ମୁଁ ହେଉଛି ଯଶମନ ଜାନି, ସ୍ୱାଗତ କରୁଛି ମୋ ବ୍ଲଗ୍ରେ। ଆଉ ଗାଇସ୍, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଏବେ ଯାଉଛି ଗାଇସ୍ ମୁଁ ଆମ ବେଡ଼ାରେ କାମ କରିବା ପାଇଁ। ଆଉ ଗାଇସ୍, ମୋ ପଛପଟେ ଭ୍ୟୁ ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଆଉ ଆଜିର କ୍ଲାଇମେଟ୍ ବି। ଆଉ ଗାଇସ୍, ଆମ ଗାଁ ଲୋକମାନେ ଦେଖନ୍ତୁ ଏଠି ମକା ଚାଷ କରୁଛନ୍ତି, ଆଉ ଏପଟେ ତ ଧାନ ଚାଷ କରୁଛନ୍ତି। ଦେଖନ୍ତୁ ସବୁ ଏପଟେ ବେଡ଼ା ଯାକ ଅଛି। ତ ଦେଖନ୍ତୁ ଗାଇସ୍, ଏଇଟା ହେଉଛି ମୋର ପାହାଡ଼ ବାଲା ଲୁକ୍, ପୁରା ସିମ୍ପଲ୍। ଆଉ ଆଜି ଗାଇସ୍ ମୁଁ ଯାଉଛି ଏପଟେ, ତ ଏ ପାହାଡ଼ ତଳେ ହିଁ ଆମ ବେଡ଼ା ଯାକ ଅଛି। ଦେଖନ୍ତୁ ପାହାଡ଼ି ଲାଇଫ୍ ଏମିତିଟା। ଆଉ ଗାଇସ୍, ଆଜି ଯାଇକି ବେଡ଼ାରେ କାମ ବି କରିବି। ତ ଆମେ କେମିତି ବେଡ଼ା ଚାଷ କରୁ, କେମିତି ଧାନ ଚାଷ କରୁ, ସେଟା ବି ଦେଖାଇବି। ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ ଲୋକମାନଙ୍କର ଧାନ ଚାଷ। ଏମିତି ଦେଖନ୍ତୁ, ଏଇଟା ବେଡ଼ା। ଆମ ଗାଁରେ ଗାଇସ୍ ଭରପୁର ପାଣିର ସୁବିଧା ଅଛି। ତ ଆମ ଗାଁ ପାହାଡ଼ କନେ କନେ ବି ଚାଷ କରନ୍ତି ଲୋକମାନେ। ଆଉ ଏଇଟା ତ କୋରାପୁଟିଆ ପାହାଡ଼ି ଭିଲେଜ ଲାଇଫ୍। ଆଉ ଆମ ଗାଁ ଲୋକମାନେ ସିର୍ଫ ଓନ୍ଲି ଚାଷ କରି ହିଁ ଜୀବନଯାପନ କରିଥାନ୍ତି। ଏଇ ଜାଗାଟା ହେଉଛି ଆମ ଗାଁ ଆଉ ଗୋଟେ ସାଇଡ୍ ଏରିଆ। ଆଉ ଏପଟେ ଦେଖନ୍ତୁ ଗାଇସ୍, ବହୁତ ସୁନ୍ଦର ସୁନ୍ଦର ପାହାଡ଼ ଯାକ ଅଛି। ଆଉ ଏ ତଳେ ହିଁ ଆମ ବେଡ଼ା ଯାକ ଅଛି, ଯୋଉ କି ଆମେ ସେଠି ଧାନ ଚାଷ କରୁଛୁ, ମାଣ୍ଡିଆ ଚାଷ କରୁଛୁ। ଦେଖନ୍ତୁ ଏଇଟା ପାହାଡ଼, ଆଉ ପାହାଡ଼ ସାଇଡ୍ରେ କେତେ ଦେଖନ୍ତୁ ଚାଷ କରୁଛନ୍ତି, ଏପଟେ ଆଉ ଏପଟେ ଏପଟେ। ଆଉ ଗାଇସ୍, ଆଜିର ୱେଦର ବି ବଢ଼ିଆ ଅଛି ଦେଖନ୍ତୁ, ଆଉ ବହୁତ ଏମିତି ମେଘ ମେଘ ହେଇଛି। ବାକି ଆଜି ବର୍ଷା ଆସିବାର ବହୁତ ସମ୍ଭାବନା ଅଛି। ତ ଫଟାଫଟ ଯିବି, କାମ କରିବା ଟିକେ। ଗାଇସ୍ ଦେଖନ୍ତୁ, ମୁଁ ଫାଇନାଲ୍ ଆସି ମୋ ବେଡ଼ାରେ। ଆଉ ହେଡ୍ ଗାଇସ୍, ଏଇଟା ହେଉଛି ଆମ ବେଡ଼ା ଯାକ। ଏଠି ମୋ ମା ବି ଅଛି ସେଠି। ଆଉ ଦେଖନ୍ତୁ, ଆମେ ଏଠି ଧାନ ଚାଷ କରୁଛୁ, ଆଉ ସାଇଡ଼୍ରେ ପୁରା ମାଣ୍ଡିଆ ଚାଷ କରୁଛୁ। ଆଉ ଏଠୁ ତ ଭାଇ ଏଠୁ ବଢ଼ିଆ ଭ୍ୟୁ ଦେଖାଯାଉଛି। ଦେଖନ୍ତୁ ଗାଇସ୍, ଏବେଠୁ ଜଙ୍ଗଲ ରାସ୍ତା ଷ୍ଟାର୍ଟ ହେଇଗଲା। ଆଉ ଏଠର ରାସ୍ତା ବି ଦେଖନ୍ତୁ ଗାଇସ୍, କେତେ ପଥରିଆ ରାସ୍ତା। ଦେଖନ୍ତୁ ଗାଇସ୍, ଏଠି ପାଣି ଆସୁଛି, କିନ୍ତୁ ଏଠୁ ପାଣି ପିଇ ହେବ ନାହିଁ। ଆଉ ପାଣିରେ ବହୁତ ଏମିତି ପୋକ ଯାକ ଥାନ୍ତି, ବହୁତ କ'ଣ କହନ୍ତି ସେ କୀଟାଣୁ ଯାକ ଥାନ୍ତି। ବାକି ମୁଁ ଏବେ ଗୋଟେ ଗଛ ତଳେ ଅଛି, ଦେଖନ୍ତୁ ଏଠି ବହୁତ ରିଲାକ୍ସ, ବହୁତ ଶାନ୍ତି। ଆଉ ଏପଟେ ଏମିତି ତଳେ ପାଣି ଯାଉଛି, ଏଠି ଗୋଟେ ୱାଟରଫଲ୍ ଅଛି, ଆଉ ବହୁତ ପାଣିର ସାଉଣ୍ଡ ବି ଆସୁଛି ଏପଟେ। ଦେଖନ୍ତୁ ଗାଇସ୍, ଏବେ ମୁଁ ଜଙ୍ଗଲ ଭିତରେ ଅଛି, ଆଉ ଏଠି ପକ୍ଷୀମାନଙ୍କର ବଢ଼ିଆ ସାଉଣ୍ଡ ଆସୁଛି, ଆଉ ଶୁଣିବା ପାଇଁ ବି ମଧ୍ୟ ବହୁତ ସୁନ୍ଦର ଲାଗୁଛି ଭାଇ, ବଢ଼ିଆ। ଏପଟେ ଗାଇସ୍ ବହୁତ ପାଟି କରୁଛନ୍ତି ଚିଡ଼ିଆ ମାନେ, ଏପଟେ ବି ପକ୍ଷୀମାନେ ବଢ଼ିଆ ସାଉଣ୍ଡ କରୁଛନ୍ତି। ବାକି ଗାଇସ୍ ବସିକି ଶୁଣୁଛି। ଏବେ ତ ମୁଁ ପୁରା ଜଙ୍ଗଲ ଭିତରେ ପଶି ସାରିଲିଣି। ଦେଖନ୍ତୁ ପୁରା ଏତେ ଉଚ୍ଚ ଉଚ୍ଚ ଗଛ ଯାକ ଅଛି, ଆଉ ରାସ୍ତା ତ ସେପଟେ ଅଛି, ଆଉ ଆମ ବେଡ଼ାକୁ ଯିବା ରାସ୍ତା ଏପଟେ ଅଛି। ମୁଁ ବି କେୟାରଫୁଲି ଜଙ୍ଗଲ ଭିତରେ ପଶିକି ଭିଡ଼ିଓ ବନାଉଛି, because ଏଠି ଆନିମାଲ୍ସ ଥାନ୍ତି ନା, ତ ପଶୁ ପକ୍ଷୀ ଜୀବଜନ୍ତୁ ଥାନ୍ତି। ତ କେୟାରଫୁଲି ଧୀରେ ଧୀରେ ଏପଟେ ସେପଟେ ମୋ ରାଇଟ୍ ଲେଫ୍ଟ ଦେଖି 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 ଭିଡ଼ିଓ ବନାଉଛି। ତ ଦେଖନ୍ତୁ, ବାସ୍ ଆପଣମାନଙ୍କୁ ଟିକେ ଦେଖେଇବା ପାଇଁ ମୁଁ ଭିତରକୁ ପଶି ଆସିଲି। ଏପଟେ ଦେଖନ୍ତୁ ଗାଇସ୍, ଖତରନାକ ଭ୍ୟୁ ଯାକ ଭାଇ, ବଢ଼ିଆ ଅଛି। ଏଠି ତ ବହୁତ ଉଚ୍ଚ ଉଚ୍ଚ ଗଛ ଯାକ, ଆଉ ବାକି କରଞ୍ଜି ଗଛ ଯାକ ଅଛି, ବହୁତ ପକ୍ଷୀ ବି ସାଉଣ୍ଡ ଆସୁଛି। ଦେଖନ୍ତୁ ଗାଇସ୍, କେତେ ଡେଞ୍ଜର ଇଏ ଜଙ୍ଗଲ। ମୁଁ କୁଆଡ଼େ ପଶି ଆସିଲି। ଫାଇନାଲି ଗାଇସ୍ ଦେଖନ୍ତୁ ଏବେ ଆମ ବେଡ଼ାରେ। ଆଉ ଏଇଟା ଦେଖନ୍ତୁ, ଏଇଟା ଆମ ହେଉଛି ଧାନ ଚାଷ। ଆଉ ଏ ଜମି ବି, ଏ ଉପର ଜମି ବି, ଆଉ ଏ କୁଡ଼ିଆ ଘର ବି ଆମର। ଦେଖନ୍ତୁ, ଚାଲନ୍ତୁ ଗାଇସ୍, ଏ ଛୋଟିଆ କୁଡ଼ିଆ ଘରର ମୁଁ ଟୁର୍ ଦେଖାଉଛି। ଦେଖନ୍ତୁ ଗାଇସ୍, ଆମେ ଉପରେ ଏମିତି ଏଇଟା ପର୍ଦ୍ଦା ବାନ୍ଧିଛୁ, ଆଉ ଆମେ ଦେଖନ୍ତୁ ଏମିତି କାଠ ଯାକ ଚିରା କରୁଛୁ। ଆଉ ସେପଟେ ଗାଇସ୍ ଗୋଟେ ଗଛ ଅଛି, ଦେଖନ୍ତୁ ବହୁତ ବଡ଼ ଗଛ, କରଞ୍ଜି ଗଛ ଅଛି। ଆଉ ଏପଟେ ସାଇଡ଼୍ ବାଟେ ଏମିତି ଦେଖନ୍ତୁ କାଠ ଯାକ, ସେପଟେ କାଠ, ସେପଟେ କାଠ, ସେପଟେ କାଠ। ଆଜିକାଲି ଗାଇସ୍ ବହୁତ ବର୍ଷା ହେଉଛି ଦେଖନ୍ତୁ, ଆଉ ଆମେ ଏଠି କାମ କରିବାକୁ ଆସିଥାଉ। ତ ଯଦି କାମ କରିବା ଟାଇମ୍ରେ ଯଦି ବର୍ଷା ଆସେ ତ ଆମେ ଏ ଭିତରେ ଯାଉ। ଆଉ ଦେଖନ୍ତୁ ଏଇଟା ସବୁ ଆମ ଧାନ ଚାଷ। ଆଉ ଗାଇସ୍ ଏପଟେ ଏବେ ଆମେ ମାଣ୍ଡିଆ ଚାଷ କରିବୁ ଏପଟେ ସେପଟୁ। ଆଜିର କଥାବାର୍ତ୍ତା ତ କହିଲେ ସରିବନି, ତ ଚାଲନ୍ତୁ କାମ କରିବା ଯିବା। ଆଲୋକ ତ ପୁରା ଷ୍ଟାର୍ଟ ବି କରିଦେଲାଣି। ଆଲୋକ ଦେଖେ।
Hi guys.
ଏଇଟା ସରାବାର ଚାଲୁ। ବହୁତ ବଡ଼ଟା ତ ସରବ ନାହିଁ ବୋଧେ। ପାଞ୍ଚଟା କାଟୁନୁ। ଏ ଗଗଡ଼ା ଅଛି କି ନାହିଁ? ଏଟା କାମ କରି କରି ମୋର ଗୋଡ଼ ଦେଖ ରେ। ଆଲୋକର ଏଟା ବି। ହେ ସେମିତି କରନେ। ଅଳସୁଆଟା, ଅଳସୁଆଟା। ଛି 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 ନାଇଁ। ନାଇଁ ରେ। ମୋ ଡ୍ରେସ୍ ଗନ୍ଧ ହେଇଗଲା।
पारमोरा पेंट करने का।
ପାରମୋରା।
सॉरी, बिरला पेंट।
ଉଠ। ପାରମୋରା। ଉଠବେ ପାରମୋରା। କରବାର ଯିବା। ଆରେ ଅଲମୋଷ୍ଟ କେତେ ସରିଲାଣି?
ଏଟା ହଉଛି ଆମ
ଓନ୍ଲି 35% ସରିଛି।
ମତେ
ଏଠି ସରିଲା, ବାକି ଆଉ ଅଛି ତା ପର୍ଯ୍ୟନ୍ତ। ଏଇଟା ଗେସ୍ କରନ୍ତୁ, ଏଇଟା କ'ଣ? ଏଇଟା ଭାଲୁର ଚିନ୍ତିଗଳି କୁହାଯାଏ ଆକୁ। ଗାଇସ୍, ମୁଁ କାମ କରି କରି ଥାକିଗଲି ଆଉ ମୁଁ ଆସିଲି ଏବେ ଖାଇବା ପାଇଁ। ତ ଏବେ ଖାଇବା ଟାଇମ୍ ହେଇଗଲା, ପୁରା ଘଣ୍ଟେ ହେଇଗଲା। ଏବେ ମମି, ଦିଦି, ତାପରେ ମୋ ଛୋଟ ବି ଆସୁଛି, ସେ ଆଇଲେ ପୁରା ଖାଇଦେବ। ତ ଏହି ବେଡ଼ାର ପାଣି ଦେଖନ୍ତୁ, ସେପଟେ ଆସୁଛି। ତ ସେଠି ହାତ ଗୋଡ଼ ଫେସ୍ ୱାସ୍ କରିଦେବା। ଧାନ ତ ପୁରା ପାଚି ସାରିଲାଣି, ଏବେ 2-3 ସପ୍ତାହ ପରେ କାଟିଦେବା ଆମେ ବି। ସେଇଟା ବି ବ୍ଲଗ୍ ଆସିବ କି ନାହିଁ ମୁଁ ଜାଣିନାହିଁ। ବାକି ଗାଇସ୍, କଲେଜ ଯଦି ଏ ପର୍ଯ୍ୟନ୍ତ ବନ୍ଦ ଥିଲେ ହଁ ବ୍ଲଗ୍ ଆସିବ। ଆଉ ଏଠି ବେଡ଼ାର ପାଣି ଆସୁଛି, ଦେଖନ୍ତୁ, ପାଇପ୍ ଦ୍ୱାରା ଆମେ ଏଠି ପାଣି ଆଣିଛୁ। ତ ଭଲ ପାଣି, ଫେସ୍ ୱାସ୍ କରିଦେବା। ତ ଦେଖନ୍ତୁ, ମୋ ହାତ ଗୋଡ଼ ପୁରା କେତେ ଗନ୍ଧିଆ ହେଇଯାଇଛି, କାଦ ହେଇଯାଇଛି। ତ ଭଲରେ ଧୋଇଦେବା। ତ ଏବେ ଖାଇବା ଟାଇମ୍ ହେଇଗଲାଣି। ଆଉ ଏଠି ଆଲୋକ ବି ଆସିଲାଣି। ଆଲୋକ, ଦେଖ, ବଢ଼ିଆ ପାଣି ଆସୁଛି। ତୁ କରୁଛୁ ନା ବାବା କରୁଛି? ଆଜି ଗାଇସ୍ ଆଲୋକ ବି ବହୁତ କାମ କରୁଛି। ତାହେଲେ ଦେଖନ୍ତୁ, ଆଲୋକର ହାଲତ ବି ଦେଖନ୍ତୁ କେମିତି, ଟାୱେଲରେ, ତା ହାତ ଗୋଡ଼ରେ, ତା ଫେସ୍ରେ ବି ଦେଖନ୍ତୁ କେତେ ଗନ୍ଧିଆ ହେଇଯାଇଛି। ତ ଫଟାଫଟ ହାତ ଗୋଡ଼ କରିଦେବା। ମୁଁ ତ ପୁରା ଥାକି ଗଲିଣି, କଥା ହେବା ପାଇଁ ବି ସାହସ ନାହିଁ କାମ କରି କରି। ଦେଖନ୍ତୁ, ଏହି ଧାନ 11ରୁ 12 ବସ୍ତା ହେବ। ଦେଖନ୍ତୁ ଏତେ ସାରା, ତ ବହୁତ କମ୍ ଏଇଟା ବି। ଆଉ ବର୍ଷା ସିଜନରେ ବହୁତ ଲଗାଇବେ। ଏପଟେ ବି ଅଛି ବାଡ଼ ଯାକ। ଆଉ ଆଜିର କ୍ଲାଇମେଟ୍ ଆମକୁ ବହୁତ ସାଥ ଦେଇଛି। ଦେଖନ୍ତୁ, ଖରା ନାହିଁ ହେଇକି ମସ୍ତ ପାଗ କରୁଛି। ଆଉ ଏମିତି ପାଗରେ କାମ କରିବା ଟିକେ ଭଲ ଲାଗିବ ଟିକେ ବେଶୀ, ଆଉ ଖରାରେ ଟିକେ ଅଳସୁଆ ଲାଗିବ। ଖାନା ପିନା ହେଇଗଲା ମସ୍ତ। ତ ଦେଖନ୍ତୁ, ଖାଇସାରିଲା ପରେ କି ହାଲତ ଭାଇ। ଖାଇସାରିଲା ପରେ କାମ କରିବା ପାଇଁ ବିଚାର ଗାଇସ୍, ବଟ୍ ଟିକେ ଅଛି, ଗୋଟେ ଘଣ୍ଟା ନାଇଁ, 2 ଘଣ୍ଟା ନାଇଁ, 3 ଘଣ୍ଟା। Almost 70% done. Alok, ଏ ଆଲୋକ, ଅଲମୋଷ୍ଟ 50% ହେଇଗଲା ପୁରା। ଆଲୋକ ପୁରା ଇଣ୍ଟରେଷ୍ଟରେ କାମ କରୁଛି ଆଜିକାଲି। ହାଇ ଗାଇସ୍ କରେ ଭାड़ में जा ଆଲୋକ। ଫାଇନାଲି ସରିଯିବଣି, ବାସ୍ ଟିକେ ଅଳ୍ପ ଟିକେ ଅଛି ଭାଇ। ସକାଳଠୁ 2ଟା 3ଟା ଲାଗିଲା ସେଠିରୁ ଏଠି ପହଞ୍ଚାଇବା ପାଇଁ। ଫାଇନାଲି ଖତମ। ଆଲୋକ, ଚାଲ ଏବେ ଘରେ। ଗାଇସ୍, ଇଏ ବହୁତ କାମ କରେ, ବାକି ମୁଁ ହିଁ ବହୁତ ଅଳସୁଆଟା, ଭକୁଆଟା। ତ ଏବେ ଖୁସି ତ?
ଏଟା ପିଓ ପୁନଛେ ମାନେ।
ଆଚ୍ଛା, ଠିକ ଅଛି। ହଁ, ତ ଇଏ ଆକ୍ଚୁଆଲି ଇଏ ବହୁତ କାମ କରିବ ଗାଇସ୍, ବାକି ମୋତେ ବହୁତ ଅଳସୁଆଟା, କିନ୍ତୁ ଆଜି କାମ କରିବା ପାଇଁ ବାଧ୍ୟ। ତ ଚାଲ ଫିର ସେ ସେଠି ପାଣି ଅଛି, ହାତ ଗୋଡ଼ ଧୋଇଦେବା, ଫେସ୍ ୱାସ୍ କରିଦେବା। ଆଲୋକ ତ ମସ୍ତ ହାତ ଗୋଡ଼ କରିଦେଲା, ଏବେ ମୋତେ କରିବାର ବାକି ଅଛି। ଦେଖନ୍ତୁ ଗାଇସ୍, ମୁଁ ଏବେ ଡ୍ରେସ୍ କାଟିଦେଲି ଆଉ ଏଠି ପାଣି ଅଛି, ଏଠି ପୁରା ଗଦେଇବେ। ବାକି ପାଣି ଗାଇସ୍ ବହୁତ ଥଣ୍ଡା ଅଛି। ଫାଇନାଲି ଫ୍ରେଶ୍ ହେଇଗଲୁ। ଏବେ ଆଲୋକ ତ ସେ ବାହାର ପଡ଼ିଲାଣି, ତ ମୁଁ ବି ତା ପଛେ ଯାଉଛି। ଦେଖନ୍ତୁ ଗାଇସ୍, ସେପଟେ ତ ପୁରା ମେଘ ଛୁଇଁଛି ପାହାଡ଼କୁ, ଆଉ ଏତେ ସୁନ୍ଦର ଦେଖାଯାଉଛି ଭାଇ। ଆଉ ଏପଟେ ବି ଗାଇସ୍ ଦେଖନ୍ତୁ, ଏପଟେ ବଢ଼ିଆ ଦେଖାଯାଉଛି। ତ ଗାଇସ୍, ଆମ ବେଟା ଦେଖ, ଦୁଧାରୀ ଗାଁ ପାଖରେ ଅଛି। ଦେଖନ୍ତୁ, ଏଇଟା ହେଉଛି ଦୁଧାରୀ ଗାଁ। ଆଉ ଗାଇସ୍, ଆମ ବେଟା ଦେଖ, ଏଇଟା ଦେଖନ୍ତୁ, ଆମେ ଏଠି ଆସୁଛୁ କାମ କରିବା ପାଇଁ। ତ କ'ଣ କରିବା, ଏଇଟା ତ କୋରାପୁଟ ଭିଲେଜ ଲାଇଫ୍ ଏମିତି ହିଁ, ତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥାଏ, କାମ କରିବାକୁ ପଡ଼ିଥାଏ। ଆଉ ଏପଟେ ଦେଖନ୍ତୁ, ଛୋଟିଆ ରୋଡ଼ ଅଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ ଏପଟେ ତ ପୁରା ଜଙ୍ଗଲ ହିଁ ଜଙ୍ଗଲ ଦେଖନ୍ତୁ। ଆଉ ଆଜିର କ୍ଲାଇମେଟ୍ ମୋତେ ତ ଲାଗୁଥିଲା କି ଆଜି ବର୍ଷା ଆସିବ ବୋଲି, କିନ୍ତୁ ଫାଇନାଲି thank ଗଡ୍ କି ଆଜି ବର୍ଷା ହେଲା ନାହିଁ। ଆଉ ଆଜି ବର୍ଷା ନ ଆସିଥିବାରୁ ଆମେ ଏତେ ସୁନ୍ଦର କାମ କଲୁ ଆଉ କମ୍ପ୍ଲିଟ୍ ବି କଲୁ। ଏବେ ମୋ ମା ଆଉ ମୋ ଦିଦି ଏଠି କାମ କରୁଛନ୍ତି, ତ ସେମାନେ ଆସିବେ ତ ପୁରା ଇଭିନିଂରେ। ଏବେ ଗାଇସ୍ ଦିନ 4ଟା ହେଉଛି। ଆଉ ଏପଟେ ରୋଡ଼ ଦେଖନ୍ତୁ, ମସ୍ତ ଅଛି, ସାନଟା, ବହୁତ ସାନଟା। ଦେଖିପାରୁଥିବେ ଗାଇସ୍, ଏଇଟା ବହୁତ ଛୋଟିଆ ରୋଡ଼, କିନ୍ତୁ ଆପଣମାନେ ବିଲିଭ୍ କରିପାରିବେନି କି ଆମେ ଆମ ବେଡ଼ାରେ ଆମେ ବାଇକ୍ ଆଣିବୁ ଗାଇସ୍। ହଁ, ବାଇକ୍ ଆଣିବୁ ଆଉ ସେଠି ଧାନ ବସ୍ତାକୁ ଆମେ ପ୍ୟାକିଂ କରିବୁ, ତାପରେ ବାଇକ୍ରେ ଛଡ଼ାଇବୁ, ତାପରେ ଡାଇରେକ୍ଟ ବେଡ଼ାରୁ ଗାଁରେ ନେବୁ। ଏତେ ଛୋଟିଆ ରୋଡ଼ରେ ଦେଖନ୍ତୁ, ଏତେ ଛୋଟିଆ ରୋଡ଼ ନେଇଗଲ। ତ ହଁ, ମୁଁ ବି ଡ୍ରାଇଭ୍ କରିବି କେବେ କେବେ, ବାବା ବି ଡ୍ରାଇଭ୍ କରିବ ଆଉ ମୁକେଶ ଭାଇ ବି ଡ୍ରାଇଭ୍ କରିବେ। ତ ବହୁତ ଛୋଟିଆ ରୋଡ଼ ହେଲେ ବି କ'ଣ କରିବା, ଷ୍ଟ୍ରଗଲ୍ କରିବାକୁ ପଡ଼ିଥାଏ। ଗାଇସ୍ ଦେଖନ୍ତୁ, ଏପଟେ ବହୁତ ବଡ଼ ଘାଟି ଅଛି, କିନ୍ତୁ ଆମେ ଧୀରେ ଧୀରେ ଚଢ଼ୁଛୁ। ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ଦେଖନ୍ତୁ ଗାଇସ୍, ମୋ ପଛରେ ବହୁତ ସୁନ୍ଦର ଭ୍ୟୁ, ଏଇଟା ଆମ ଗାଁ ସାଇଡ଼ର ଭ୍ୟୁ। ଆଉ ଦେଖନ୍ତୁ, ପାହାଡ଼ ତ ପୁରା ମେଘ ହିଁ ମେଘ ଅଛି। ଆଉ ଗାଇସ୍, ଆମେ ଆସିଲୁ କାମ କରି ଏବେ ଘରେ। ତ ଫାଇନାଲି ଏବେ ଭିଡ଼ିଓ ଅପଲୋଡ଼ କରୁଛି, ଦେଖନ୍ତୁ। ଆଉ ଏଇ ଜାଗାରେ 5G network ଆସିବ। ଭିଡ଼ିଓ ଅପଲୋଡ଼ କରି ଗୋଟେ 10 ମିନିଟ୍ ବି ହେଇନାହିଁ, ଏବେ ବର୍ଷା ଏପଟେ ଷ୍ଟାର୍ଟ ହେଇଗଲା। ତ ମୁଁ ଆସିଲି ଗଛ ତଳେ, ଦେଖନ୍ତୁ। ଆଉ ଏପଟେ ତ ଦେଖନ୍ତୁ ଗାଇସ୍, ଏତେ ସୁନ୍ଦର ଭ୍ୟୁ ଦେଖାଯାଉଛି। ଆଉ ସେଇଟା ହେଉଛି ଦେଓମାଲି ପାହାଡ଼, ଆଉ ଏଇଟା ତ ବାକି ଆମ ଗାଁ ପାହାଡ଼ ଯାକ। ଗାଇସ୍, ଭିଡ଼ିଓ ଅପଲୋଡ଼ କରୁ କରୁ ପୁରା ନାଇଟ୍ ହେଇଗଲାଣି। ଦେଖନ୍ତୁ କେତେ ରାତି ହେଇଗଲାଣି, କିଛି ଦେଖା ବି ଯାଉନି, ପୁରା ଅନ୍ଧାର ହେଇଗଲାଣି। ତ ଚାଲ ଗାଇସ୍, ମୋର ଫାଇନାଲି ଭିଡ଼ିଓ, ଦୁଇଟା ଭିଡ଼ିଓ ଅପଲୋଡ଼ ହେଇଗଲା, ଗୋଟେ ଲଙ୍ଗ ଭିଡ଼ିଓ, ଗୋଟେ ସର୍ଟ ଭିଡ଼ିଓ। ତ ଫାଇନାଲି ଅପଲୋଡ଼ ହେଇଗଲା। ତ ଏବେ ଯିବା ଘରେ। ତ ବହୁତ ଅନ୍ଧାର ବି ହେଇଗଲାଣି। ଦେଖନ୍ତୁ ଭାଇ, କିଛି ବି ଦେଖାଯାଉନି, କେତେ ଅନ୍ଧାର ପାରି, ବହୁତ ବିଜୁଳି ଚମକୁଛି ଗାଇସ୍ ଦେଖନ୍ତୁ। ଆଉ ପୁରା ପାହାଡ଼ ତ ପୁରା କ୍ଲାଉଡ୍ ହେଇଛି ପୁରା।
ଆଜିର ବ୍ଲଗ୍ କେମିତି ଲାଗିଲା ଗାଇସ୍, ମୋତେ ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Thank you so much for watching.